ହ୍ୟାଲୋ ଫ୍ରେଣ୍ଡସ୍, ଆମ ଚ୍ୟାନେଲରେ ଆପଣ ସମସ୍ତଙ୍କର ପୁଣି ଥରେ ସ୍ୱାଗତ କରୁଛି। ଆଜି ଆଉ ଏକ କ୍ଲାସ୍ରେ ଆମେ ପହଞ୍ଚିଛେ। ଡବଲ କଟୋରୀ ପର୍ଯ୍ୟନ୍ତ ଥିଓରି ଆଉ ଡ୍ରାଫ୍ଟିଂ ଆମର କମ୍ପ୍ଲିଟ୍ ହେଇସାରିଛି। ଆଜି ଆମେ ସ୍ଲିଭ୍ସର ଥିଓରି ଆଉ ଡ୍ରାଫ୍ଟିଂ ଦେଖିବା। ତାହେଲେ ସ୍ଲିଭ୍ସ ଅନେକ ପ୍ରକାର ରହୁଛି, ଆପଣ ଦେଖିପାରୁଥିବେ ଇମେଜରୁ। କିନ୍ତୁ ସବୁଠାରୁ ହେଉଛି ଯେଉଁଟା ଆମେ ପ୍ରଥମେ ଶିଖିବା, ସିମ୍ପଲ୍ ବା ନର୍ମାଲ ସ୍ଲିଭ୍ସ। ସେ ଗୋଟେ ସ୍ଲିଭ୍ସର ଡ୍ରାଫ୍ଟିଂ ବା ଥିଓରି ଆପଣ ଜାଣିଦେଲେ ସବୁ ପ୍ରକାର ସ୍ଲିଭ୍ସ ଆପଣ ସେଇ ବେସିକ୍ରେ କାଟିପାରିବେ। ତାହେଲେ ବେସିକ୍ କଟିଂଟା ଆମକୁ ଶିଖିବାକୁ ହେବ। ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପସନ୍ଦ ଆସିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ନିଶ୍ଚିତ କରନ୍ତୁ। ଆପଣଙ୍କର କମେଣ୍ଟ ଆସୁଛି, ଥିଓରିର ଲେଟର ଗୁଡ଼ିକ ଭଲ ଭାବରେ ଦେଖାଯାଉନାହିଁ। ମୋ ଲେଟର ଏତେ ଭଲ ବି ନୁହଁ, ତଥାପି ମୁଁ ଲେଖିବା ପାଇଁ ଚେଷ୍ଟା କରୁଛି। ଆପଣ ସ୍କ୍ରିନସଟ୍ ନେଇ ଜୁମ୍ କରି ଦେଖନ୍ତୁ, କ୍ଲିୟରଲି ଦେଖାଯିବ। ନହେଲେ ଥିଓରି ତ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ପଢ଼େଇକି ଶୁଣାଉଛି, ଆପଣଙ୍କ ହିସାବରେ ଆପଣ ନୋଟ୍ କରିପାରିବେ। ତାହେଲେ ଏବେ ଆପଣ ସ୍ଲିଭ୍ସର ଡ୍ରଇଂ ଦେଖିପାରୁଥିବେ। ସ୍କ୍ରିନସଟ୍ ନିଅନ୍ତୁ, ସେମ୍ ଡ୍ରଇଂ ଆପଣଙ୍କ ନୋଟବୁକ୍ରେ ଆପଣ ତିଆରି କରନ୍ତୁ। ଏବେ ଥିଓରି ଆସନ୍ତୁ ଜାଣିବା। ପ୍ରଥମେ କପଡ଼ାକୁ ଫୋର୍ ଫୋଲ୍ଡ କରିକି ଫୋଲ୍ଡ କରାଯିବ। ବୁଝିପାରିଲେ? ଯେତେବେଳେ ଆମେ କପଡ଼ା ଉପରେ ସ୍ଲିଭ୍ସକୁ କାଟିବା, କପଡ଼ାକୁ ଚାରି ଭାଙ୍ଗ କରିକି ଫୋଲ୍ଡ କରିବା, ଯାହାଫଳରେ ଦୁଇଟା ସାରା ସ୍ଲିଭ୍ସ ଏକା ସାଙ୍ଗରେ କଟିବ। ଆଉ ଏଇଟା ହେଉଛି ଫୋଲ୍ଡିଂ ସାଇଡ଼୍। ଫୋଲ୍ଡିଂ ସାଇଡ଼୍ରୁ ଆମକୁ ଲମ୍ବର ମାପ ଲଗାଇବାକୁ ହେବ। ଗୋଟେ ଫୋଲ୍ଡିଂ ସାଇଡ଼୍ ରହିବ ଆଉ ଗୋଟେ ଓପନ୍ ସାଇଡ଼୍ ରହିବ। ଫୋଲ୍ଡିଂ ସାଇଡ଼୍ରେ ଆମକୁ ଲମ୍ବର ମାପ ଲଗାଇବାକୁ ହେବ। ବୁଝିହେଲା? କପଡ଼ାକୁ ଫୋଲ୍ଡ କରିସାରିଲା ପରେ ପ୍ରଥମେ ତଳ ସାଇଡ଼୍ରେ ଦେଖନ୍ତୁ, BC 1.5 inch ବା 1.25 inch extra margin ନେବାକୁ ହେବ ହେମିଂ ପାଇଁ। ତାହେଲେ ଆପଣ ସେମ୍ ଲେଖି ନିଅନ୍ତୁ। ଏଇଟା ଆପଣ ଦେଖିପାରୁଥିବେ, BC 1.5 inch ମୁଁ ଏଠି ଲେଖି ନେଉଛି, ଯେଉଁଟା ଆମେ ଏକ୍ସଟ୍ରା ନେବା ହେମିଂ ପାଇଁ, ବିନା ଅସ୍ତ୍ର ସ୍ଲିଭ୍ସରେ ତଳକୁ କପଡ଼ାଟା ମୋଡ଼ିକି ସିଲେଇ କରିବା ପାଇଁ, ହାତ ସିଲେଇ ପକାଇବା ପାଇଁ। ବୁଝିପାରିଲେ? ତାପରେ ନେଇ ସାରିଲା ପରେ ନେକ୍ସଟ ଆମର ଲମ୍ବର ମାପ ଲାଗିବ। AB ସ୍ଲିଭ୍ସର ରେଡି ଲମ୍ବ ପ୍ଲସ୍ 0.5 ଇଞ୍ଚ ଏକ୍ସଟ୍ରା। ତା ଉପରକୁ ସେତିକି ମାର୍ଜିନକୁ ଛାଡ଼ିକି ଉପରକୁ AB ready ଲମ୍ବ ଯାହା ଥିବ ପ୍ଲସ୍ ହାଫ୍ ଇଞ୍ଚ ସିଲେଇ ମାର୍ଜିନ୍ ସ୍ଲିଭ୍ସକୁ ଯୋଡ଼ିବା ପାଇଁ। ବୁଝିପାରିଲେ? ବିନା ଅସ୍ତ୍ର ହାତ ପାଇଁ ଏମିତି ମାପ ଲଗାଯିବ। ଯେତେବେଳେ ଅସ୍ତ୍ର ସ୍ଲିଭ୍ସ ବନଉଥିବା, ଲେଖିଛି ମୁଁ ଦେଖନ୍ତୁ, ଅସ୍ତ୍ର ସ୍ଲିଭ୍ସରେ ହେମିଂ ପାଇଁ ଏକ୍ସଟ୍ରା କପଡ଼ା ଦରକାର ନାହିଁ। ଡାଇରେକ୍ଟ ସେଠି ଆମେ ବ୍ଲାଉଜର ରେଡି ଲମ୍ବ ପ୍ଲସ୍ 1 ଇଞ୍ଚ କରିକି ଲମ୍ବର ମାପ ଲଗେଇବା। ବୁଝିହେଲା? ବିନା ଅସ୍ତ୍ର ସ୍ଲିଭ୍ସରେ ହେମିଂ ପାଇଁ ଯେଉଁଟା ନେଉଥିଲେ, ଅସ୍ତ୍ର ସ୍ଲିଭ୍ସରେ ଆଉ ନେବାନି ଏକ୍ସଟ୍ରା ମାର୍ଜିନଟା। ଯେତିକି ହାତର ଲମ୍ବ ଥିବ, 1 ଇଞ୍ଚ ଏକ୍ସଟ୍ରା କରିକି ଆମେ ସିଧା ଲମ୍ବର ମାପଟାକୁ ଲଗେଇ ନେବା। କିନ୍ତୁ ବିନା ଅସ୍ତ୍ର ସ୍ଲିଭ୍ସରେ ଏମିତି ହେମିଂ ପାଇଁ ପ୍ରଥମେ ନେବା, ତାପରେ ଉପରକୁ ଲମ୍ବର ମାପ ଲଗେଇବା। ବୁଝିହେଲା? ନେକ୍ସଟ ସ୍ଲିଭ୍ସର କାଖ ସାଇଡ଼୍ରେ ଡାଉନ୍ ହେବ ବା କେପା ହାଇଟ୍ର ମାର୍କିଂ ଲଗାଯିବ। ତାହେଲେ ସ୍ଲିଭ୍ସର ଲମ୍ବ ସାଇଡ଼୍ ଯଦି ଏପଟ ସାଇଡ଼୍ଟା ଫୋଲ୍ଡିଂ ସାଇଡ଼୍, ତାର ଅପୋଜିଟ୍ ସାଇଡ଼୍ଟା ହେଉଛି କାଖ ସାଇଡ଼୍, ଯେଉଁଟା ଓପନ୍ ସାଇଡ଼୍। ତାହେଲେ ଓପନ୍ ସାଇଡ଼୍ରୁ ଉପରୁ ଆମକୁ ସ୍ଲିଭ୍ସର କେପା ହାଇଟ୍ର ମାର୍କିଂ ବା ଡାଉନ୍ କରିବାକୁ ଆମେ ଯେଉଁଟା ନର୍ମାଲି କହୁ, ତାହେଲେ 2 ଇଞ୍ଚ, 2.5 ଇଞ୍ଚ, 3 ଇଞ୍ଚ ବା 3.5 ଇଞ୍ଚ ଏମିତି ଡାଉନ୍ କରାଯିବ। କେମିତି ଜାଣିବେ? ସ୍ଲିଭ୍ସର ଲମ୍ବ ଅନୁସାରେ ଡାଉନ୍ କରାଯିବ, ଯେଉଁଟା ଆମେ ଡ୍ରାଫ୍ଟିଂ କଲାବେଳେ ମୁଁ ଡିଟେଲରେ ଆପଣଙ୍କୁ କ୍ଲିୟର କରିଦେବି, ସେତିକାବେଳେ ଆପଣ ବୁଝିପାରିବେ। ଏବେ ନେକ୍ସଟରେ କ'ଣ ହେବ ଦେଖନ୍ତୁ। ତାପରେ ସ୍ଲିଭ୍ସ ଗୋଲାଇ ମାପ ଲାଗିବ। ସ୍ଲିଭ୍ସର ଗୋଲାଇ ମାପ କେଉଁଟା ଦେଖନ୍ତୁ, ଏ ଠୁ ଡି ତେର୍ଛା ହେଇକି ଯେଉଁ ଲାଇନଟା ଟଣାଯାଇଛି, ଏଇଟା ହେଉଛି ସ୍ଲିଭ୍ସର ଗୋଲାଇ ମାପ। ଗୋଲାଇ ମାପ ଚେଷ୍ଟ ସାଇଜ୍ ଆକର୍ଡ଼ିଂ ଫର୍ମୁଲା ଅନୁସାରେ ଆମେ ବାହାର କରିପାରିବା ବା ଅନେକ ଗୁଡ଼ିଏ ଟ୍ରିକ୍ ଅଛି, ଆଗକୁ ଆମେ ଟ୍ରିକ୍ ଗୁଡ଼ିକୁ ବି ଜାଣିବା। ଆଜି ଆମେ ସୂତ୍ର କେମିତି ପଡ଼ିବ ଦେଖନ୍ତୁ। ଚେଷ୍ଟ ଯାହା ଥିବ 4ରେ ଡିଭାଇଡ଼ କରିବା। XYZ ଯାହା ବି ଭାଗଫଳ ପଡ଼ିବ, 1 ଇଞ୍ଚ ମାଇନସ୍ କରାଯିବ ଡିପ୍ ନେକ୍ ବ୍ଲାଉଜ୍ ପାଇଁ। ବ୍ଲାଉଜ୍ ଆମର deep neck, normal neck, high neck ଏମିତି ରହୁଛି। ଡିପ୍ ନେକ୍ ପାଇଁ -1 ଇଞ୍ଚ କରିବା। ଆଉ ନର୍ମାଲ ନେକ୍ ପାଇଁ ଯେତେବେଳେ ପିଠିଟା ଅଧିକ ଖୋଲା ନଥିବ, ନର୍ମାଲ ଥିବ, ଆମେ -0.5 ଇଞ୍ଚ କରିବା। ଆଉ ଯେତେବେଳେ ହାଇ ନେକ୍ ଥିବ, ପଛ ସାଇଡ଼୍ ପୁରା କଭର ଥିବ, 0.5 ଇଞ୍ଚ ଆହୁରି ପ୍ଲସ୍ କରିବା। ଇଏ ଆମର ସୂତ୍ର କହୁଛି। ତା ସହିତ ବଡ଼ିର ଷ୍ଟ୍ରକ୍ଚର ସମସ୍ତଙ୍କର ସେମ୍ ହେଉନାହିଁ। କେମିତି ଆମେ ଆର୍ମ ହୋଲ୍ ଗୋଲାଇ ନେଲେ ପରଫେକ୍ଟ ହେବ, ଆଗକୁ ବି ଆମେ ଜାଣିବା। ଠିକ୍ ଅଛି? ତାପରେ ବ୍ୟାକ୍ ଆଣ୍ଡ ଫ୍ରଣ୍ଟର ଗୋଲାଇ ସେପ୍ ପ୍ଲସ୍ ଏକ୍ସଟ୍ରା ମାର୍ଜିନ୍। ଗୋଲାଇ ସେପ୍ ଆପଣ ଦେଖିପାରୁଥିବେ, ବ୍ଲାଉଜର ଯେମିତି ପଛ ଆଉ ଆଗର ଅଲଗା ଅଲଗା ସେପ୍ ଦିଆଯାଉଛି, ସେମ୍ ହାତରେ ବି ସେମିତି ଦିଆଯିବ। ସେପ୍ ଦେଲା ପରେ ଏକ୍ସଟ୍ରା ମାର୍ଜିନ୍ ନେବା। ବ୍ଲାଉଜରେ ଯେତିକି ମାର୍ଜିନ୍ ନେଇଥିବା, ସେମ୍ ଏଠି ସେତିକି ନେବା ବା ତାଠୁ ଜଷ୍ଟ ଟିକେ ଅଧିକ ନେଲେ ବେଟର୍ ହେବ। ତାପରେ ମହୁରି ରାଉଣ୍ଡ ପ୍ଲସ୍ ଏକ୍ସଟ୍ରା ମାର୍ଜିନ୍। ତଳ ସାଇଡ଼୍ରେ ମହୁରିର ରାଉଣ୍ଡର ମାପ ଲଗେଇବା ଗୋଲାଇଟାର, ଆଉ ତାପରେ ଏକ୍ସଟ୍ରା ମାର୍ଜିନ୍ ନେଇ ସାରିଲା ପରେ ସାଇଡ଼୍ ପଏଣ୍ଟ ଗୁଡ଼ିକୁ ଏମିତି ଆମେ ଯୋଡ଼ିଦେବା।
ତାପରେ ଦେଖନ୍ତୁ, ସ୍ଲିଭ୍ସ କାଟିବା ପାଇଁ ଆମକୁ କେଉଁ ମେଜରମେଣ୍ଟ ଦରକାର? ପ୍ରଥମ ସ୍ଲିଭ୍ସର ଲେନ୍ଥ ଦରକାର, ସ୍ଲିଭ୍ସର ମହୁରି ରାଉଣ୍ଡ ଦରକାର, ତାପରେ ସ୍ଲିଭ୍ସର ଆର୍ମ ହୋଲ୍ ରାଉଣ୍ଡ ଦରକାର। ତାହେଲେ ଏଇ ତିନୋଟି ମେଜରମେଣ୍ଟ ଆମକୁ ଦରକାର। ଏଠି ବ୍ରେକେଟ୍ରେ ବି ମୁଁ ଲେଖିକି ରଖିଛି, ଦେଖନ୍ତୁ। ସ୍ଲିଭ୍ସର ରାଉଣ୍ଡ ସୂତ୍ର ଏକର୍ଡ଼ିଂ ଆପଣ ବାହାର କରିପାରିବେ ବା କଟିଂ ବ୍ଲାଉଜ୍ର ଗୋଲାଇ ମାପି ଆମେ ସ୍ଲିଭ୍ସର ରାଉଣ୍ଡ ବି ବାହାର କରିପାରିବା। ତାହେଲେ ଏମିତି ଆପଣ ଥିଓରିର ଷ୍ଟେପ୍ ବାଇ ଷ୍ଟେପ୍ ପ୍ରତ୍ୟେକଟି କଥାକୁ ଲେଖି ନିଅନ୍ତୁ। ଏବେ ଆସନ୍ତୁ ଆମେ ଡ୍ରାଫ୍ଟିଂ କରିବା। ପ୍ରଥମ ମୁଁ ସର୍ଟକଟ୍ରେ ବତେଇ ଦେଉଛି ସ୍ଲିଭ୍ସ ପାଇଁ ମେଜରମେଣ୍ଟ ଆମେ କଲେକ୍ଟ କିପରି କରିବା। ଆପଣ ଦେଖିପାରୁଥିବେ, ହାତଟାକୁ ବରାବର ସିଧା କରିକି ରଖିଛି। ସୋଲ୍ଡର ଷ୍ଟିଚିଂ ପାଖରୁ ମହୁରି ରାଉଣ୍ଡ ପର୍ଯ୍ୟନ୍ତ, ଏଣ୍ଡ ପର୍ଯ୍ୟନ୍ତ ଯେତିକି ଆମର ମେଜରମେଣ୍ଟ ହେବ, ସେଇଟା ହେଉଛି ସ୍ଲିଭ୍ସର ଲମ୍ବ। ଦେଖିପାରିଲେ? ଲମ୍ବର ମାପ ନେଇସାରିଲା ପରେ ତାପରେ ଦେଖନ୍ତୁ ସ୍ଲିଭ୍ସର ବଟମ୍ ରାଉଣ୍ଡ ବା ମହୁରି ରାଉଣ୍ଡ। ମହୁରି ରାଉଣ୍ଡକୁ ଏମିତି ଗୋଲାଇ କରିକି ମାପି ହେବନି, କିନ୍ତୁ ବଡ଼ିର ଯେତେବେଳେ ଆମେ ମେଜରମେଣ୍ଟ ନେବା, ଏମିତି ଗୋଲ କରିକି ମାପିବା। କିନ୍ତୁ ପୁରୁଣା ବ୍ଲାଉଜ ବା କୁର୍ତ୍ତୀରୁ ନେଲା ବେଳେ ଡବଲ ଫୋଲ୍ଡ କରିକି ବରାବର ସିଧା କରିକି ରଖିବା। ଗୋଟେ ସାଇଡ଼୍ର ଆମେ ମାପିବା। ଗୋଟେ ସାଇଡ଼୍ର ଦେଖିଲେ 5 ଇଞ୍ଚ ବାହାରିଲା। ଏବେ ପୁଣି ସେ 5କୁ ଡବଲ କରିନେବା। ତାହେଲେ ଏଠି ସ୍ଲିଭ୍ସର ମହୁରି ରାଉଣ୍ଡ 10 ଇଞ୍ଚ, କିନ୍ତୁ ମାପ ଲଗେଇଲା ବେଳେ ଆମେ 5 ଇଞ୍ଚର ହିଁ ଲଗେଇବା। ଦୁଇଟି ମେଜରମେଣ୍ଟ ଆମକୁ ମିଳିଗଲା, ମହୁରି ରାଉଣ୍ଡ, ଲମ୍ବ। ନେକ୍ସଟ ହେଉଛି ସ୍ଲିଭ୍ସର ଯେଉଁ ଗୋଲାଇଟା। ଗୋଲାଇ ଆମେ ଚେଷ୍ଟ ସାଇଜ୍ ଆକର୍ଡ଼ିଂ ବାହାର କରିପାରିବା। ତାହେଲେ ଚେଷ୍ଟ ଆମେ ମାପି ନେବା କେତେ ଅଛି। ବରାବର ସିଧା କରିକି ରଖିବା ବ୍ଲାଉଜକୁ। ସୋଲ୍ଡରର, ସରି, କାଖର ଏପଟ ସାଇଡ଼୍ ଗୋଲାଇରୁ ଏପଟ ସାଇଡ଼୍ ମେଜରମେଣ୍ଟ ଟେପ୍କୁ ସିଧା କରିକି ଏମିତି ରଖିବା। ଗୋଟେ ସାଇଡ଼୍ର ଆମର 16 ଇଞ୍ଚ, ଆରପଟ ସାଇଡ଼୍ର ବି 16 ଇଞ୍ଚ। ତେଣୁ ଡବଲ୍ କରିନେବା ମେଜରମେଣ୍ଟ ଟେପ୍କୁ। ଚେଷ୍ଟର ସାଇଜ୍ ଆମର 32 ଇଞ୍ଚ। ତାହେଲେ 32 ଏକର୍ଡ଼ିଂ ଆମେ ଏ ବ୍ଲାଉଜ୍ର ସ୍ଲିଭ୍ସର ଗୋଲାଇ ବାହାର କରିପାରିବା। ତାହେଲେ ତିନୋଟି ମାପ ଆମକୁ କେମିତି ମିଳିବ ଆପଣ ଜାଣିପାରିଲେ। ଏବେ ଆସନ୍ତୁ ଆମେ ଡ୍ରାଫ୍ଟିଂ ଷ୍ଟାର୍ଟ କରିବା। ପ୍ରଥମେ ଆମେ ପେପର ନେଇନେବା। ମୁଁ ପେପର ନେଇଛି, ଦେଖନ୍ତୁ, ଦେଖିପାରୁଥିବେ ଇଏ ସିଙ୍ଗଲ ପେପର। ଯେତେବେଳେ ଆମେ ସ୍ଲିଭ୍ସକୁ ପେପର ଉପରେ କାଟିବା, ଡବଲ ଫୋଲ୍ଡ କରିକି ପେପରରେ ଆମେ କାଟିବା, କିନ୍ତୁ କପଡ଼ାରେ କାଟିଲେ ଚାରି ଫୋଲ୍ଡ କରିକି କପଡ଼ାକୁ କାଟିବା। ବୁଝିହେଲା? ମୁଁ ପେପରଟିକୁ ଫୋଲ୍ଡ କରିନେଲି। ଦେଖନ୍ତୁ, ବରାବର ମଝିରୁ ଡବଲ ଫୋଲ୍ଡ କରିକି ଫୋଲ୍ଡିଂ ସାଇଡ଼୍ଟି ନିଜ ସାଇଡ଼୍କୁ ରଖିନେବା, ଆଉ ଯେଉଁଟା ଖୋଲା ସାଇଡ଼୍ ଅଛି ଆମେ ଅପୋଜିଟ୍ ସାଇଡ଼୍କୁ ରଖିନେବା, ଯାହାଫଳରେ ମାପ ଲଗାଇବା ପାଇଁ ଆମକୁ ସୁବିଧା ହେବ। ବୁଝିହେଲା? ସ୍ଲିଭ୍ସ ପାଇଁ ମୁଁ ମେଜରମେଣ୍ଟ ନେଇ ନେଇଛି। ଲେନ୍ଥ 5 ଇଞ୍ଚ, ମହୁରି ରାଉଣ୍ଡ 10 ଇଞ୍ଚ ଆଉ ଚେଷ୍ଟର ସାଇଜ୍ 32। ମନେକର ଅସ୍ତ୍ର ପାଇଁ, ଅସ୍ତ୍ର ବ୍ଲାଉଜ୍ ପାଇଁ ଏ ସ୍ଲିଭ୍ସ ଆମେ କଟ୍ କରିବା, ତାହେଲେ ଡିରେକ୍ଟଲି ଆମେ ଯେତିକି ଲମ୍ବ ଥିବ ସେଥିରେ 1 ଇଞ୍ଚ ମିଶାଇ ଆମେ ଦାଗ ଲଗାଇବା। 5ରେ 1 ଇଞ୍ଚ ମିଶାଇଲେ 6 ଇଞ୍ଚ। 6 ଇଞ୍ଚରେ ସିଧା ଆମେ ଫୋଲ୍ଡିଂ ସାଇଡ଼୍ରୁ ଲମ୍ବର ମାପ ଲଗାଇବା। ଉପର ସାଇଡ଼୍ର ହାଫ୍ ଇଞ୍ଚ ସିଲେଇ ଯିବ, ତଳ ସାଇଡ଼୍ର ହାଫ୍ ଇଞ୍ଚ ସିଲେଇ ଯିବ, ବାକି ଲମ୍ବ ଯେତିକି ଆମର ଥିବ ରହିଯିବ। କିନ୍ତୁ ବିନା ଅସ୍ତ୍ର ସ୍ଲିଭ୍ସରେ ସେମିତି ହେବନି। ତଳ ସାଇଡ଼୍ରୁ ହେମିଂ ପାଇଁ ଆମକୁ ମାର୍ଜିନ୍ ନେବାକୁ ପଡ଼ିବ, ଏକ୍ସଟ୍ରା ମାର୍ଜିନ୍। ଠିକ୍ ଅଛି? ତେଣୁ ତଳ ସାଇଡ଼୍ରେ ଆମେ 1.5 ଇଞ୍ଚ ହେଉ ବା 1.25 ଇଞ୍ଚ ହେଉ, ଦୁଇଟି ଦାଗ ଏମିତି ଲଗେଇକି ଷ୍ଟ୍ରେଟ୍ ଲାଇନ୍ ଟାଣି ନେବା। ମୁଁ 1.25 ଇଞ୍ଚ ନେଇଛି। ନେକ୍ସଟ ଆମେ ସ୍ଲିଭ୍ସର ଲମ୍ବର ମାପ ଲଗେଇବା। ରେଡ଼ି ଲମ୍ବ ଯାହା ବି ଥିବ, 0.5 ଇଞ୍ଚ ଆମେ ଏକ୍ସଟ୍ରା ମାର୍ଜିନ୍ ମିଶାଇବା, କାହିଁକିନା ହେମିଂ ପାଇଁ ଅଲରେଡ଼ି ଆମେ ମାର୍ଜିନ୍ ନେଇସାରିଛେ। ତାପରେ ଫୋଲ୍ଡିଂ ସାଇଡ଼୍ରୁ, ଏଇଟା ହେଉଛି ଫୋଲ୍ଡିଂ ସାଇଡ଼୍, ଫୋଲ୍ଡିଂ ସାଇଡ଼୍ରେ ହିଁ ଲମ୍ବର ମାପ ଲଗାଯିବ। ଦେଖିଲେ, 5.5 ବା 5.5ରେ ମୁଁ ଦାଗ ଲଗେଇଲି। ସେମ୍ ମାପ ଏପଟ ସାଇଡ଼୍କୁ ଲଗେଇବା, ଦୁଇଟା ସାରା ପଏଣ୍ଟକୁ ଯୋଡ଼ିକି ଷ୍ଟ୍ରେଟ୍ ଲାଇନ୍ ଟାଣିବା। ତାପରେ ନେକ୍ସଟ ହେଉଛି ସ୍ଲିଭ୍ସ ଡାଉନ୍ କରିବା ବା କେପା ହାଇଟ୍ର ମାପ ଲଗେଇବା କାଖ ସାଇଡ଼୍ରେ। ବୁଝିହେଲା? ତାହେଲେ ଏଟା ହେଉଛି ଲେନ୍ଥ ଉପରେ ଆମର ଡିପେଣ୍ଡ କରେ ସ୍ଲିଭ୍ସର ଲେନ୍ଥ କେତେ ଅଛି। ସ୍ଲିଭ୍ସର ଲେନ୍ଥ ମନେକର 2 ଇଞ୍ଚ, 4 ଇଞ୍ଚ, 5 ଇଞ୍ଚ ବା ଆମର 5.5 ଇଞ୍ଚ ରହିବ 6 ଇଞ୍ଚ ତଳକୁ। ଠିକ୍ ଅଛି? 6 ଇଞ୍ଚ ତଳକୁ ଯଦି ସ୍ଲିଭ୍ସର ଲେନ୍ଥ ରହୁଥିବ, କେପା ହାଇଟ୍ର ମାପଟା ତାର ଅଧା ହେବ। ଯାହା ବି ଥିବ ସେଥିରେ ଆମେ ଦୁଇକୁ ଡିଭାଇଡ଼ କରିବା, ସମାନ ଦୁଇ ଭାଗ କରିବା। ତାହେଲେ ଯଦି ଆମର ସ୍ଲିଭ୍ସର ଲମ୍ବ 4 ଇଞ୍ଚ ଅଛି, କେପା ହାଇଟ୍ର ମାର୍କିଂ କେତେ ହେବ? 2 ଇଞ୍ଚରେ ହେବ। ଯଦି 5 ଇଞ୍ଚ ଅଛି, ତାହେଲେ 2.5 ଇଞ୍ଚର କେପା ହାଇଟ୍ର ମାର୍କିଂ କରାଯିବ। ବୁଝିପାରିଲେ? ତାହେଲେ ଏଠି ବି ଆମ ସ୍ଲିଭ୍ସର ଲମ୍ବ 5 ଇଞ୍ଚ ଅଛି, ତାହେଲେ କେପା ହାଇଟ୍ର ମାର୍କିଂ ମିନିମମ୍ ଆମେ 2.5 ଇଞ୍ଚର କରିବା ବା ତାଠୁ ଜଷ୍ଟ ଟିକେ ଅଧିକ ନେଲେ ବି ଚଳିବ। ଠିକ୍ ଅଛି? କିନ୍ତୁ ତାଠୁ ଆଉ କମ୍ ହେବନି। ତାହେଲେ ମୁଁ ଏଠି 2.5 ଇଞ୍ଚର ଦାଗ ଲଗେଇଲି। ଯେଉଁଠି ଆମେ ଦାଗ ଲଗେଇଲେ, ସେଇଠି ପୁଣି ଆମେ ଏମିତି ଅଧା ଅଧି ଷ୍ଟ୍ରେଟ୍ ଲାଇନ୍ ଗୋଟେ ଟାଣିବା। ବୁଝିହେଲା? 6 ଇଞ୍ଚ ଉପରକୁ ସ୍ଲିଭ୍ସର ଲମ୍ବ ହେଲେ ତା କଟିଂର ପ୍ରୋସେସ୍ ଅଲଗା ରହୁଛି। ଆଗକୁ କ୍ଲାସ୍ରେ ଆମେ ନିଶ୍ଚିତ ଭାବରେ ଜାଣିବା। ଏବେ ନେକ୍ସଟ ହେଉଛି ଆମର ସ୍ଲିଭ୍ସର ଗୋଲାଇ, ଆର୍ମ ହୋଲ୍ ଗୋଲାଇ କେଉଁଟା ବାହାର କରିବା, କେତେ ଇଞ୍ଚ ପଡ଼ିବ। ତାହେଲେ ଚେଷ୍ଟ ସାଇଜ୍ ଆକର୍ଡ଼ିଂ ଫର୍ମୁଲା ଅନୁସାରେ ଆମେ ବାହାର କରିବା।
ଚେଷ୍ଟର ସାଇଜ୍ 32 ଅଛି। 32କୁ ଆମେ 4ରେ ଡିଭାଇଡ଼ କରିବା, ତାହେଲେ ଚାରି ଭାଗ କଲେ ଗୋଟେ ଭାଗରେ ଆମର 8 ଇଞ୍ଚ ପଡ଼ିବ। ଯଦି ଡିପ୍ ନେକ୍ ବ୍ଲାଉଜ୍ ହେଉଛି, ତାହେଲେ ସେଥିରୁ ଆମେ 1 ଇଞ୍ଚ ମାଇନସ୍ କରିବା। ତାହେଲେ 8ରୁ 1 ଇଞ୍ଚ ମାଇନସ୍ କଲେ 7 ଇଞ୍ଚ ପଡ଼ୁଛି। ତାହେଲେ 7 ଇଞ୍ଚର ଗୋଲାଇର ମାପ ଲାଗିବ। ଯଦି ଏଇ ବ୍ଲାଉଜ୍ ନର୍ମାଲ ନେକ୍ର ହେଉଛି, ତାହେଲେ ଆମେ ହାଫ୍ ଇଞ୍ଚ ସେଥିରୁ ମାଇନସ୍ କରିବା, ତାହେଲେ 7.5 ଇଞ୍ଚ ଆମର ଗୋଲାଇର ମାପ ଲାଗିବ। ଆଉ ହାଇ ନେକ୍ ପାଇଁ ସେଥିରେ ଆମେ 0.5 ଇଞ୍ଚ ଆହୁରି ଏକ୍ସଟ୍ରା କରିବା, ତାହେଲେ 8.5 ଇଞ୍ଚର ଆମର ଗୋଲାଇର ମାପ ଲାଗିବ। ଏବେ ଆମେ ଡିପ୍ ନେକ୍ ଆକର୍ଡ଼ିଂ 7 ଇଞ୍ଚର ମାପଟିକୁ ଲଗାଇବା। ତାହେଲେ ଦେଖନ୍ତୁ, ମେଜରମେଣ୍ଟ ଟେପ୍ ଫୋଲ୍ଡିଂ ସାଇଡ଼୍ର ଯେଉଁଠି ଆମେ ଲମ୍ବର ମାପ ଲଗେଇଥିଲେ, କୋଣରେ ରଖିବା ଆଉ କେପା ହାଇଟ୍ର ଲାଇନ୍ ସହିତ ମିଶାଇବା। କ୍ରସ୍ରେ ଏମିତି ମିଶାଇଲା ପରେ 7 ଇଞ୍ଚ ଯେଉଁଠି ହେବ, ସେଇଠି ଆମେ ଦାଗଟିକୁ ଲଗେଇବା। ଲଗେଇ ସାରିଲା ପରେ ନେକ୍ସଟ ଆମେ ଏକ୍ସଟ୍ରା ମାର୍ଜିନ୍ ନେବା। ବ୍ଲାଉଜରେ ବା କୁର୍ତ୍ତୀରେ ଯେତିକି ମାର୍ଜିନ୍ ନିଆଯାଇଥିବ, ସେମ୍ ଏଠି ସେତିକି ଆପଣ ନେଇପାରିବେ ବା ଜଷ୍ଟ ତାଠୁ 2 ସୁତ ନେଲେ ଆହୁରି ବେଟର୍ ହୁଏ। ଠିକ୍ ଅଛି, ସ୍ଲିଭ୍ସଟା ଛୋଟ ପଡ଼ିବନି। ଯଦି ଏକ୍ସଟ୍ରା ଟିକେ ହେଉଛି, ଆମେ କାଟିପାରିବା। ଏବେ ଏଇ ଦୁଇଟା ସାରା ମେଜରମେଣ୍ଟକୁ ଲଗେଇ ସାରିଲା ପରେ ତାପରେ ନେକ୍ସଟ କ'ଣ କରିବା ଦେଖନ୍ତୁ। ଏବେ ନେକ୍ସଟ ଆମେ ଗୋଲାଇ ସେପ୍ ଦେବା। ଗୋଲାଇ ସେପ୍ ପାଇଁ ଦେଖନ୍ତୁ, ଯେଉଁ 7 ଇଞ୍ଚର କ୍ରସ୍ ଆମେ ମାର୍କିଂଟା କରିଥିଲେ, ତାକୁ ଆମେ ଏମିତି ଲାଇନ୍ ଟାଣି ନେବା, ଯାହାଫଳରେ ଆପଣଙ୍କୁ ଇଜି ହେବ ଗୋଲାଇ ସେପ୍ ଦେବା ପାଇଁ। ଆଦତ ପଡ଼ିଗଲା ପରେ ତାପରେ ଏମିତି ଆପଣ ଲାଇନ୍ ଟାଣିବାକୁ ପଡ଼ିବନି, ଅଟୋମେଟିକ୍ ଆପଣ ଦେଇପାରିବେ। ପ୍ରଥମେ ଲାଇନ୍ଟିର ସେଣ୍ଟର ଆମେ ବାହାର କରିବା, ମିଡ଼ିଲ୍ ପଏଣ୍ଟ। ତାପରେ ତଳେ ଯେଉଁ ଲାଇନ୍ଟା ଆମର କ୍ରିଏଟ୍ ହେଲା, ସେଥିରେ ବି ଆମେ ମିଡ଼ିଲ୍ ପଏଣ୍ଟ ବାହାର କରିବା। ତାହେଲେ ଏମିତି ଲାଇନ୍ରେ ଆମକୁ ଦୁଇଟି ଆହୁରି ମାର୍କିଂ କରିବାକୁ ହେବ। ପ୍ରଥମେ ବଡ଼ ଲାଇନ୍ର ମିଡ଼ିଲ୍ ପଏଣ୍ଟ, ତାପରେ ଏଇ ଛୋଟ ଲାଇନ୍ର ମିଡ଼ିଲ୍ ପଏଣ୍ଟ ବାହାର କରିବା। ଏବେ ଗୋଲାଇ ସେପ୍ କେମିତି ଦେବେ ଦେଖନ୍ତୁ। ପ୍ରଥମେ ଯେଉଁ ବଡ଼ ଲାଇନ୍ର ମିଡ଼ିଲ୍ ପଏଣ୍ଟ ଆମେ ବାହାର କରିଥିଲେ, ତା ଉପରକୁ ନେବା ଆମେ ହାଫ୍ ଇଞ୍ଚ, 0.5 ଇଞ୍ଚ। ତାପରେ ଦେଖନ୍ତୁ, ଷ୍ଟ୍ରେଟ୍ ଲାଇନ୍ରେ ଆମେ ନେବା, ଉପର ଯେଉଁ ଷ୍ଟ୍ରେଟ୍ ଲାଇନ୍ଟା ଆମେ 2ରୁ 2.5 ଇଞ୍ଚର ଗୋଟେ ଦାଗ ଲଗାଇବା। ମୁଁ 2 ଇଞ୍ଚରେ ଲଗେଇଲି। ଏବେ ଦୁଇଟା ସାରା ପଏଣ୍ଟକୁ ମିଶେଇକି ଏଠି କ୍ରସ୍ ପଏଣ୍ଟରେ ଆମକୁ ମିଶେଇବାକୁ ହେବ। ପ୍ରଥମେ ଡଟ୍ ଡଟ୍ କରି ଗୋଲାଇ ସେପ୍ଟାକୁ ଆମେ ତିଆରି କରିନେବା। ତାପରେ ଡଟ୍କୁ ମିଶେଇ ବରାବର ପରଫେକ୍ଟ ଗୋଲାଇଟା ଦେଇଦେବା। ବ୍ୟାକ୍ ପାର୍ଟର ଗୋଲାଇ ଆମର କମ୍ପ୍ଲିଟ୍ ହେଇଗଲା। ଏବେ ଫ୍ରଣ୍ଟ ପାର୍ଟ ପାଇଁ ଗୋଲାଇ ସେପ୍ କେମିତି ଦେବା ଦେଖନ୍ତୁ। ଯେଉଁ ଦାଗଟା ଆମେ ଲଗେଇଥିଲେ କୋଣରେ ଦେଖନ୍ତୁ, ତା ତଳକୁ ଆମେ 0.25 ଇଞ୍ଚର ଗୋଟେ ମାପ ଲଗେଇବା। ଏବେ ଦେଖନ୍ତୁ, ଉପରେ ବ୍ୟାକ୍ ପାର୍ଟର ଗୋଲାଇ ଯେତିକିର ଦେଇଥିବା, ତା ଅଧା ଅଧିରୁ ଗୋଟେ ଦାଗ ଲଗେଇବା। ସେ ଦାଗରୁ ପୁଣି ସେଣ୍ଟର ପଏଣ୍ଟ ଦେଇ ତଳ ପଏଣ୍ଟ ସହିତ ଆମେ ମିଶେଇ 7 ଇଞ୍ଚର ପଏଣ୍ଟ ସହିତ ମିଶେଇ ଦେବା। ଏମିତି ଫ୍ରଣ୍ଟ ପାର୍ଟର ଗୋଲାଇଟା ଦେଖିଲେ କେମିତି ମୁଁ ଦେଲି। ଏମିତି ଏସ୍ ଟାଇପ୍ର ଗୋଲାଇଟା ଆମର ତିଆରି ହେବ ଫ୍ରଣ୍ଟ ପାର୍ଟର, କାହିଁକିନା ଟିକେ ଡିପ୍ କରିକି କଟାଯିବ। ଏବେ ମୁଁ ପ୍ରପର୍ ମିଶେଇକି ଗୋଲାଇ ସେପ୍ଟା ଦେଇଦେଉଛି, ଆପଣ ଦେଖନ୍ତୁ। ଉପର ଗୋଲାଇଟି ହେଉଛି ବ୍ୟାକ୍ ସାଇଡ଼୍ର, ଆଉ ଭିତରକୁ ଯେଉଁ ଗୋଲାଇଟା ଗହିର କରିକି ଦେଲେ ଫ୍ରଣ୍ଟ ସାଇଡ଼୍ର। ମଝିର ଯେଉଁ ଲାଇନ୍ଟା ଟାଣିଲେ ତାର କିଛି ବି କାମ ନାହିଁ। ଗୋଲାଇ ସେପ୍ ଦେବା ପାଇଁ ପ୍ରପରଲି ଆମେ ଲାଇନ୍ଟିକୁ ଟାଣିଲେ, ବାରମ୍ବାର ଗୋଲାଇ ସେପ୍ ଦେଇ ଆଦତ ପଡ଼ିଗଲା ବେଳେ ଆଉ ଲାଇନ୍ ଟାଣିବାକୁ ପଡ଼ିବନି, ସେମିତି ଆପଣ ଗୋଲାଇ ସେପ୍ ଦେଇପାରିବେ। ତାପରେ ମହୁରୀର ମାପ ଲଗାଇବା। ମହୁରୀ ଯାହା ବି ଥିବ ତାକୁ 2ରେ ଡିଭାଇଡ଼ କରିବା। ତାହେଲେ 10କୁ 2ରେ ଡିଭାଇଡ଼ କଲେ 5 ଇଞ୍ଚ। ଗୋଟେ ସାଇଡ଼୍ରେ ଆମର 5 ଇଞ୍ଚ ଲଗାଇଲେ ଅଟୋମେଟିକ୍ ଆର ସାଇଡ଼୍ରେ ବି 5 ଇଞ୍ଚ ହେଇଯିବ, 10 ଇଞ୍ଚ। ତାହେଲେ ମହୁରୀ ରାଉଣ୍ଡଟାକୁ ଅଧା କରିକି ଆମେ ମାପ ଲଗାଇବା। ତାପରେ ଦେଖନ୍ତୁ, ଯେତିକି ଏକ୍ସଟ୍ରା ମାର୍ଜିନ୍ ନେଇଥିବା ସେମ୍ ଏଠି ମାର୍ଜିନ୍ ନେବା। ଏବେ ଇଏ ସାଇଡ଼୍ ପଏଣ୍ଟ ଗୁଡ଼ିକୁ ଯୋଡ଼ିଦେବା। ବ୍ଲାଉଜର କାଖ ସାଇଡ଼୍ରେ ଏକ୍ସଟ୍ରା ମାର୍ଜିନ୍ ସାଇଡ଼୍କୁ ଯେମିତି 2 ସୁତ ଆମେ ଡାଉନ୍ କରିକି ଦେଉ କାଖ ପାଖରେ କପଡ଼ା ଜମା ନ ହେବା ପାଇଁ, ଠିକ୍ ସେମିତି ସ୍ଲିଭ୍ସର ବି ଏଠି 2 ସୁତ ଯଦି ଡାଉନ୍ କରୁଛେ, ତାହେଲେ କାଖ ପାଖରେ ସ୍ଲିଭ୍ସର ବି କପଡ଼ାଟା ଆଉ ଜମା ହେବନି। ତାପରେ ଦେଖନ୍ତୁ, ତଳ ସାଇଡ଼୍ର ହେମିଂ କପଡ଼ାଟା ଏମିତି ଫୋଲ୍ଡ ହେବ। ଯଦି ସିଧା ସିଧି ଭାବେ କାଟିଦେବା, ତାହେଲେ ପଛ ସାଇଡ଼୍ରୁ କଭର୍ ହେବନି। ଯେତେବେଳେ ଆମେ ଫୋଲ୍ଡ କରିବା, କପଡ଼ା କମ୍ ପଡ଼ିଯିବ। ତେଣୁ ଏଠି ଆମକୁ ଏମିତି ତେର୍ଛା କରିକି ମାର୍କ ଲଗାଇବାକୁ ପଡ଼ିବ। ଏମିତି ତେର୍ଛା କରିକି ଆମକୁ କଟିଂ କରିବାକୁ ହେବ। ଏବେ ଆମର କମ୍ପ୍ଲିଟ୍ ହେଇଗଲା ଦେଖନ୍ତୁ। ତାପରେ ଆମେ କଟ୍ କରିବା। ମହୁରୀ ସାଇଡ଼୍ରୁ ଯେମିତି ତେର୍ଛା ମାପ ଲଗେଇଥିଲି, ଠିକ୍ ସେମିତି କାଟି ନେଲି, ଦେଖିପାରୁଥିବେ। ତାପରେ ବ୍ୟାକ୍ ସାଇଡ଼୍ରୁ ଗୋଲାଇଟାକୁ ପ୍ରଥମେ ଆମେ କାଟିବା। ଏବେ ସ୍ଲିଭ୍ସଟିକୁ ସିଧା କରିନେବା। ଫ୍ରଣ୍ଟ ସାଇଡ଼୍ ଗୋଲାଇ କାଟିବା ଆଗରୁ ସ୍ଲିଭ୍ସଟିକୁ ସିଧା କରିବା। ସିଧା କଲା ପରେ ଆମେ ଫ୍ରଣ୍ଟ ସାଇଡ଼୍ର ଗୋଲାଇ କାଟିବା, ଯାହାଫଳରେ ବ୍ୟାକ୍ ପାର୍ଟ ଆଉ ଫ୍ରଣ୍ଟ ପାର୍ଟର ଗୋଲାଇ ଆମର ଅଲଗା ହେଇକି ରହିବ। ଦେଖିପାରିଲେ? କାଟି ସାରିଲା ପରେ ଏବେ ସେଣ୍ଟର ପାଖରେ ଗୋଟିଏ ଛୋଟିଆ କଟ୍ ଲଗାଇବା ଆଉ ସ୍ଲିଭ୍ସକୁ ଯୋଡ଼ିକି ଏଠି ଯେଉଁଠି ଆମର ଫିଟିଂ ଲାଇନ୍ର ଯେଉଁଟା ଆମେ ଲଗେଇଥିଲେ ଗୋଲାଇର 7 ଇଞ୍ଚର ମାର୍କ, ସେଠି ବି ଗୋଟେ କଟ୍ ଲଗାଇବା।
ଏବେ ଆପଣ ସ୍ଲିଭ୍ସର ପେପର କଟିଂ ଦେଖିପାରୁଥିବେ। ଏ ପେପରକୁ ପକେଇକି ଦୁଇଟି, ଚାରିଟି, ଛଅଟି, ଯେତେଟା ଚାହିଁବା ସେତେଟା ସ୍ଲିଭ୍ସ ଆମେ କାଟିପାରିବା। ତାହେଲେ ସ୍ଲିଭ୍ସର ବହୁତ ପ୍ରକାର ଭେରାଇଟି ଅଛି। ସବୁଠାରୁ ବେସିକ୍ କଟିଂ ଯାହା ଆଜି ଆମେ ଶିଖିଲେ, ନେକ୍ସଟ ଆମେ ଗୋଟେ ପରେ ଗୋଟେ ସବୁ ପ୍ରକାର ସ୍ଲିଭ୍ସର ଡ୍ରାଫ୍ଟିଂ ଶିଖିବା। ତାହେଲେ ଆଜି ପାଇଁ ଭିଡ଼ିଓ ମୋର ଏତିକି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଏ ଭିଡ଼ିଓ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।